ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଥିବା ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଏନ୍ଏସିର ସଫେଇ କର୍ମଚାରୀଙ୍କୁ ଗରିମା ଯୋଜନାରେ ସାମିଲ କରାଯିବା ନେଇ ଏକ ଶିବିର ଆୟୋଜିତ ହୋଇଯାଇଛି। ଉକ୍ତ ଶିବିର କରଞ୍ଜିଆ ଏନ୍ଏସି ଆନୁକୂଲ୍ୟରେ କରାଯାଇଥିବା ବେଳେ ଟିଏସ୍ୟୁ ଏସ୍ଏଫ୍ଏସ୍ଏମ୍ର କ୍ଷେତ୍ରୀୟ ସଂଯୋଜକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପପି ପୃଷ୍ଟି ଯୋଗ ଦେଇଥିବା ବେଳେ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୌରଭ କୁମାର ପରିଜା, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଗୁଦ୍ରା ହେମ୍ବ୍ରମ, ଯୁବ ସମାଜସେବୀ ଶ୍ରୀ ରୋହିତ କୁମାର ପୃଷ୍ଟି ଉପସ୍ଥିତ ଥିଲେ। ତେବେ ଉକ୍ତ ଗରିମା ଯୋଜନା ଅନ୍ତର୍ଭୁକ୍ତ ଉକ୍ତ ଶିବିରରେ ପ୍ରମୁଖ ସଫେଇ କର୍ମଚାରୀଙ୍କ ଆଧାର ପରିଚୟପତ୍ର, ବ୍ଲଡ ଗ୍ରୁପ୍ ସାର୍ଟିଫିକେଟ୍ ଆଦି ସଂଯୋଗ କରାଯାଇଥିବା ପରିଚୟପତ୍ର କାର୍ଡ ପ୍ରସ୍ତୁତ କରାଯାଇଛି। ଉକ୍ତ କାର୍ଡ ମାଧ୍ୟମରେ ସେମାନଙ୍କ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହେବା ସହ ବିଭିନ୍ନ ସରକାରୀ ସୁବିଧା ଲାଭ କରିପାରିବେ ବୋଲି ଶ୍ରୀ ରଥ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସିଏମ୍ଏସ୍ ଶ୍ରୀ ସୌଭାଗ୍ୟ ପଟ୍ଟନାୟକ ପରିଚାଳନା କରିଥିବା ବେଳେ ଏନ୍ଏସି କାର୍ଯ୍ୟାଳୟ ସମସ୍ତ କର୍ମଚାରୀ ଏଥିରେ ସହଯୋଗ କରିଥିବା ବେଳେ ଏନ୍ଏସି କର୍ମଚାରୀ ଶ୍ରୀ ରୋହିତ କୁମାର ବେହେରା, ସମଜିତ ଜେନା, ଆଶିଷ ରଞ୍ଜନ ମହାପାତ୍ର ପ୍ରମୁଖ ସମସ୍ତ ପ୍ରାୟ 30 ଜଣ ସଫେଇ କର୍ମଚାରୀଙ୍କ ପଞ୍ଜୀକରଣ ହୋଇଥିବା ସୂଚନା ଦେଇଛନ୍ତି। Bureau report, Swastik reporter.